ତେଲ ଡାଲି ଗୋଟେ ଦେଇଦିଅ।
ଆଜ୍ଞା ନମସ୍କାର। ମୁଁ ଡକ୍ଟର ଶକ୍ତି ପ୍ରସାଦ ସାହୁ, ଅନୁଗୁଳରୁ କହୁଛି। ମୋର ସମସ୍ତଙ୍କୁ ମୋର ପ୍ରଣାମ ଆଉ ମୋର ଗୁରୁଜନମାନଙ୍କୁ ବି ମୋର ପ୍ରଣାମ। ମୁଁ ଅନୁଗୁଳ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଚାକିରି କରି ଆସୁଅଛି। ମୁଁ ଜଣେ ଦନ୍ତ ଚିକିତ୍ସକ। ଘର ଆମର ଅନୁଗୁଳରେ। ବାପା ମୋର Doctor Nilakantha Sahu, retired joint director ୱାନ୍ରେ ସେ ରିଟାୟାର୍ଡ କରିଛନ୍ତି ଆଉ ସେ ଜଣେ ଶିଶୁ ରୋଗ ବିଶେଷଜ୍ଞ। କିଛି ଦିନ ହେଲାଣି ମୁଁ ଦେଖି ଆସୁଛି, ଆପଣମାନେ ବି ଶୁଣୁ ଆସୁଥିବେ କୋଭିଡ-19 ବିଷୟରେ। କୋଭିଡ-19 ପାଇଁ ଏବେ ଜନସାଧାରଣ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଆମର କ୍ଲିନିକ୍ ଇଏ ସବୁ ଏବେ ବନ୍ଦ। ସେଥିପାଇଁ ଘରେ ବସୁ ବସୁ ଫେସବୁକରେ ଥରେ ମୁଁ ଦେଖିଲି ଆଚ୍ଛା ଫାଉଣ୍ଡେସନ ଫ୍ରମ୍ ବାଲେଶ୍ୱରର ଗୋଟେ ପେଜ୍ ଥିଲା, ଯେଉଁଠିକି ମୋର ଜଣେ ସାନ ଭାଇ ରଞ୍ଜିତ ପୃଷ୍ଟି ବୋଲି ତାକୁ ଚଲେଇ ଆସୁଛନ୍ତି। ତ ଆଚ୍ଛା ଫାଉଣ୍ଡେସନର ଯାହା ସବୁ କାମ ମୁଁ ଦେଖିଲି, ବାଲେଶ୍ୱର ଏବେ ଗୋଟେ ହଟସ୍ପଟ୍ ଏରିଆ ପୁରା ହେଇଯାଇଛି। ଗୋଟେ ହଟସ୍ପଟ୍ ଏରିଆରେ ଗୋଟେ ଆଚ୍ଛା ଫାଉଣ୍ଡେସନର ବ୍ଲଡ୍ ଡୋନେସନ୍ କ୍ୟାମ୍ପସ୍, ଗରିବ ଲୋକମାନଙ୍କୁ ଯାଇକି ଖାଇବା ଇଏ କରି ଡ୍ରାଏ ଫୁଡ୍ ଆଇଟମ୍ସ ଦେବା, ଏଗୁଡ଼ାକ ବହୁତ ହାର୍ଟ ଟଚିଂ ହେଲା ଆଉ ମୁଁ ବହୁତ ଇନ୍ସପାୟାର୍ଡ ଆଉ ମୋଟିଭେଟେଡ୍ ହେଲି ତାଙ୍କ ଫାଉଣ୍ଡେସନକୁ କିଛିଟା ଅବଦାନ କରିବା ପାଇଁ, ଯେଉଁଥିରେ କି କିଛିଟା ଗରିବ ନିରାଶ୍ରୟ ଲୋକ କିଛିଟା ଉପକୃତ ହେବେ। ସେଥିପାଇଁ ମୁଁ ଆଚ୍ଛା ଫାଉଣ୍ଡେସନରୁ ସୋସିଆଲ ମିଡ଼ିଆ ଥ୍ରୁରେ, ଫେସବୁକ୍ ଥ୍ରୁରେ ତାଙ୍କୁ କଣ୍ଟାକ୍ଟ କଲି। ମୋ ସାନ ଭାଇ ଅଛନ୍ତି ରଞ୍ଜିତ ପୃଷ୍ଟି, ତାଙ୍କୁ କଣ୍ଟାକ୍ଟ କରିକି ମୁଁ କିଛିଟା ଅନୁଦାନ ଦେଲି। ଆଉ ସେମାନେ ଆଜି ମୁଁ ଯାହା ଶୁଣିଲି, ମୋତେ ଫୋନ୍ ଆସିଥିଲା, ମୋ ମନ ବହୁତ ଖୁସି ହେଲା କି ସେମାନେ କିଛିଟା ନିରାଶ୍ରୟ ଲୋକଙ୍କୁ ଯାଇକିନା ଆମର ଚାଉଳ, ଡାଲି, ତେଲ, ଇଭିନ୍ ପନିପରିବା ବି, ଯେମିତିକି ବାଇଗଣ, ଟମାଟୋ ସବୁ ଦେଇକି ଆସିଛନ୍ତି। ଆଉ ମୁଁ ଆଚ୍ଛା ଫାଉଣ୍ଡେସନ ସହିତ ଜଡ଼ିତ ହେଇକିନା ମୋତେ ବହୁତ ଆତ୍ମସନ୍ତୁଷ୍ଟି ମିଳୁଛି କି ଯାହା ହଉ, ଭଗବାନଙ୍କ ଦୟାରୁ କିଛିଟା ଲୋକଙ୍କୁ ଦିନେ ହଉ 2 ଦିନ ହଉ ଆମେ କିଛିଟା ସାହାଯ୍ୟ କରିପାରିଲେ। ଏବେ ସମୟଟି ଏମିତି ହେଇଗଲାଣି କି ଫୁଡ୍ ଫର୍ ସର୍ଭାଇଭାଲ। ବହୁତ ଲୋକ ଅଛନ୍ତି ଯାହାଙ୍କୁ ଖାଇବା ଦାନାଟି ମିଳୁନି। ଯାହା ହଉ, thanks a lot to ଆଶା, ଆମର ଆଚ୍ଛା ଫାଉଣ୍ଡେସନ ଗ୍ରୁପକୁ କି ଜିନିଷଟାକୁ ଠିକ୍ ଭାଗରେ ନେଇ ଲୋକମାନଙ୍କ ପାଖରେ ଠିକ୍ ଭାଗରେ ପହଞ୍ଚେଇଛନ୍ତି। କାରଣ ତାଙ୍କର ଯେଉଁ ଆଶୀର୍ବାଦଟା ଏବେ ପଡ଼ିବ ଆଚ୍ଛା ଫାଉଣ୍ଡେସନର ମେମ୍ବର୍ସମାନଙ୍କ ଉପରେ ଆଉ ମୋ ଉପରେ ବି, ସେ ଜିନିଷଟା ଇଟ୍ ଇଜ୍ ପ୍ରାଇସଲେସ୍। ପଇସା ତ ଆଜ୍ଞା ସମସ୍ତେ ରୋଜଗାର କରୁଛନ୍ତି, କିନ୍ତୁ କିଛିଟା ଆମେ ଭଲ ଜିନିଷ ପାଇଁ ଯଦି କରିବା, ଏଇଟା ଗୋଟେ ସୋସାଇଟିକୁ ଗୋଟେ ଭଲ ଜିନିଷଟେ ଆଗକୁ ଯିବ। ଆଉ ମୁଁ ସତରେ ଆଚ୍ଛା ଫାଉଣ୍ଡେସନରେ ଫ୍ୟୁଚରରେ ବି ଜଡ଼ିତ ରହିଛି ଆଉ ରହିବି, ଆଉ ଫ୍ୟୁଚରରେ ବି ଭଲ କିଛିଟା ଆମେ କାମ କରିବା ଆଉ କାମ କରିସାରିଲା ପରେ ଲୋକମାନଙ୍କୁ କିଛିଟା ଉଦାହରଣ ଦେବା। ଆଉ ରିଅଲି ଏଗେନ୍ ମୁଁ ଆଚ୍ଛା ଫାଉଣ୍ଡେସନ ମେମ୍ବର୍ସମାନଙ୍କୁ thanks ଜଣାଉଛି କି ଗୋଟେ ହଟସ୍ପଟ୍ ଏରିଆରେ, ଯେଉଁଟାକି କୋଭିଡ-19 ଏତେ ମାରାତ୍ମକ ରୋଗ, ଗୋଟେ ପାଣ୍ଡେମିକ୍ ହେଇଗଲାଣି ଏବେ, WHO declare କରିଛି ଗୋଟେ ପାଣ୍ଡେମିକ୍ ଡିଜିଜ୍ ଗୋଟେ, ଏଇ ସମୟରେ ବି ସେମାନେ ଯାଇକି ବ୍ଲଡ୍ ଡୋନେସନ୍ କ୍ୟାମ୍ପସ୍, ଖାଇବା ଦେବା, ଏଇଟା ସବୁ ଯାଇକି କରୁଛନ୍ତି। Thanks a lot to Achha Foundation from Baleswar. ବହୁତ ଶୀଘ୍ର ପୁଣି ଦେଖା ହେବା ଆଉ ଗୋଟେ କିଛି ନୂଆ ଚିନ୍ତାଧାରା ନେଇକିନା ଲୋକମାନଙ୍କୁ ଆଉ କିଛିଟା ସାହାଯ୍ୟ କରିବା। Thank you. ବନ୍ଦ।
ଏଇଟା ସେମିତି।
ରଣଜିତ କୁମାର ପୃଷ୍ଟି, ଆଚ୍ଛା ସଂଗଠନର ସମ୍ପାଦକ। ଆଜି ଆମେ ଚାନ୍ଦିପୁର ପାଖରେ ଆଚ୍ଛା ସଙ୍ଗଠନ ତରଫରୁ ଆସିଥିଲୁ। କିଛି ଗରିବ ଲୋକ ଯେଉଁମାନେ ପ୍ରାୟ ସରକାରୀ ସାହାଯ୍ୟରୁ ବଞ୍ଚିତ ଅଛନ୍ତି, ପ୍ରଶାସନ ତାଙ୍କୁ କୌଣସି ହେଲ୍ପ କରିପାରି ନାହିଁ। ଆମେ ଦୈନନ୍ଦିନ ଯେଉଁଭଳି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଥିଲୁ, ଏବେ ବି ମଧ୍ୟ କରୁଛୁ। ତାକୁ ଆଉ ମାସ୍କ ବାଣ୍ଟିଛୁ, କିଛି ଲୋକଙ୍କୁ ଖାଇବା ପାଇଁ ଦେଇଛୁ। ଆ ଦ୍ୱାରା କ'ଣ କି ପ୍ରିଣ୍ଟିଂ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ, ଆପଣଙ୍କର ସୋସିଆଲ ମିଡ଼ିଆରେ ୟାକୁ ପୋଷ୍ଟ କରାଯାଇଥିଲା, ଆମ ଆଚ୍ଛା ପେଜ୍ରୁ, ଆମ ନିଜ ଆଇଡ଼ିରୁ ମଧ୍ୟ। ୟାକୁ ଦେଖିକି ଅନୁଗୁଳର ଜଣେ ଡକ୍ଟର ଶକ୍ତି ପ୍ରସାଦ ସାହୁ, ସିଏ ଆମ ସହିତ ଯୋଗାଯୋଗ କଲେ। ଆଚ୍ଛା, ଆପଣମାନେ ଭଲ କାମ କରୁଛନ୍ତି, ମୁଁ ଆପଣମାନଙ୍କୁ କିଛି ସାହାଯ୍ୟ କରିବା ପାଇଁ ଚାହୁଁଛି। ମାନେ ଆପଣଙ୍କ ମୁଁ କିଛି ଆର୍ଥିକ ସାହାଯ୍ୟ କରିପାରିବି, ଯେଉଁଟା ଆପଣମାନେ ନେଇକି କିଛି ଲୋକଙ୍କୁ ଆପଣ ଦାନ ଦେଇପାରିବେ। ତେଣୁକରି ସେ ମୋ ସଂଯୋଗରେ ଆସିଲେ, ମୁଁ ତାଙ୍କ ସହିତ କଥା ହେଲି। ତାପରେ ସିଏ କିଛି ଅନୁଦାନ ଦେଲେ, ଯାହାଦ୍ୱାରା କି ଆଜି ଆମେ ଚାନ୍ଦିପୁର ଅଞ୍ଚଳରେ ଆସିକି କିଛି ବିସ୍ଥାପିତ ପରିବାର ଯେଉଁମାନେ କିଛି ପାଇପାରୁନାହାନ୍ତି ସରକାରୀ ସାହାଯ୍ୟ, ଯଦି ବି ପାଇଛନ୍ତି ଲକଡାଉନ୍ ସମୟରେ ତାଙ୍କର ଯେନ୍ ଖୋରାକି ଅଧିକା, ସେମାନେ କେବଳ ଚାଉଳ ଡାଲି ତ ହେଇପାରିବନି, ତାଙ୍କର କିଛି ଆବଶ୍ୟକତା ଥିଲା। ଆମେ ଆଜି ତାଙ୍କ ଡକ୍ଟର ଶକ୍ତି ପ୍ରସାଦ ସାହୁଙ୍କ ସାହାଯ୍ୟରୁ, ସହଯୋଗରୁ ଆଜି ଆମେ ଆସିକି ଲୋକଙ୍କୁ ଚାଉଳ, ଆଳୁ, ଡାଲି, ପିଆଜ, ବିଲାତି, କିଛି ପରିବା, ତା ସହିତ ସାବୁନ, ତେଲ, ଲୁଣ, ଏମିତି କିଛି ଦାନ କରିଛୁ। ଆଜି ବହୁତ ଖୁସି ଲାଗୁଛି, ସେମାନେ ବି ଖୁସି ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଛି ଅନୁଗୁଳର ସେଇ ଡକ୍ଟର ଶକ୍ତି ପ୍ରସାଦ ସାହୁ। ସେ ଆଜି କେବଳ ଆମକୁ ସାହାଯ୍ୟ କରିନାହାନ୍ତି, ସେ ଆଗାମୀ ଦିନରେ ବହୁତ ସେ ତାଙ୍କ ସଖ୍ୟ ଅନୁଯାୟୀ ସେ ଅନ୍ୟ ଲୋକଙ୍କଠୁ ବି ସାହାଯ୍ୟ ଆଣିକି ଆମକୁ ସାହାଯ୍ୟ କରିବେ ବୋଲି କହିଛନ୍ତି। ତ ଆଜି ତାଙ୍କୁ ବହୁତ ବହୁତ ଧନ୍ୟବାଦ ମୁଁ ଦେଉଛି ଆମ ସଂଗଠନ ତରଫରୁ।
ନମସ୍କାର, ମୁଁ ବିସ୍ମିତ ରଞ୍ଜନ ଦାସ, ଆଚ୍ଛା ସଙ୍ଗଠନର ସଭାପତି। ଧନ୍ୟବାଦ। ଆଜି ଆମେ ଏକ ଶୁଖିଲା ଖାଦ୍ୟ ବଣ୍ଟନ ଏବଂ ସଚେତନତା କାର୍ଯ୍ୟକ୍ରମ କରିଥିଲୁ। ଆଜି ଏ କାର୍ଯ୍ୟକ୍ରମ କରିବା ପାଇଁ ଆମକୁ ସକ୍ଷମତା ଯୋଗାଇଛନ୍ତି ଅନୁଗୁଳର ଜଣେ ସୁନାମଧନ୍ୟ ଡକ୍ଟର ଶକ୍ତି ପ୍ରସାଦ ସାହୁ, ଯିଏକି ସେ ଆମ ସୋସିଆଲ ମିଡ଼ିଆର ଯେଉଁ ପ୍ରସାରଣ ଦ୍ୱାରା ସେ ଆମର କାର୍ଯ୍ୟକ୍ରମକୁ ଦେଖିଲେ, ଆଉ ତେଣୁ ସେ ତାଙ୍କ ତରଫରୁ ମନସ୍ଥ କଲେ ଯେ ହଁ, ଆଚ୍ଛା ସଙ୍ଗଠନ ଭଲ କାମ କରୁଛି, ପ୍ରତିଦିନ ଲୋକଙ୍କ, ଗରିବ ଲୋକଙ୍କ ସହାୟତାରେ ଲାଗୁଛି। ତେଣୁ ସେ ତାଙ୍କ ତରଫରୁ ଆମର ସମ୍ପାଦକ ରଣଜିତ୍ କୁମାର ପୃଷ୍ଟିଙ୍କ ସହିତ ସଂଯୋଗ ସମ୍ପର୍କରେ ଆସି ଯାହା ହଉ ଆମକୁ ଆଜି କିଛି ଆର୍ଥିକ ସହଯୋଗ କଲେ। ତା ଫଳରେ ଆମେ ଯେଉଁ ଏଇଠି ଗରିବ ଲୋକମାନଙ୍କୁ କିଛି ସହାୟତା କରିପାରୁଛୁ, ଆଉ ଏଇ ଗରିବ ଲୋକଙ୍କର ସମସ୍ୟାକୁ ଆପଣମାନଙ୍କ ଦ୍ୱାରା ଆମେ ପ୍ରଶାସନ ନିକଟରେ ପହଞ୍ଚାଇ ପାରିବୁ ବୋଲି ଆମେ ଆଶା କରୁଛୁ। ଆଉ ବହୁତ ବହୁତ ଧନ୍ୟବାଦ ଡକ୍ଟର ଶକ୍ତି ପ୍ରସାଦ ସାହୁ, ଯିଏକି ସେ ତାଙ୍କ ତରଫରୁ ଆମକୁ ସହଯୋଗ କରିଛନ୍ତି, ଆମ ବିନା କଣ୍ଟାକ୍ଟରେ ସେ ଆମକୁ ସହଯୋଗ କରିଛନ୍ତି, ଆଉ ଆଗାମୀ ଦିନରେ ଆମ ସହିତ ଜଡ଼ିତ ହୋଇ ରହିବେ ବୋଲି ସେ ପ୍ରକାଶ କରିଛନ୍ତି।
ତୁ ଅନ୍ତର୍ଯାମୀ ସବକା ସ୍ୱାମୀ, ସେଥିରେ ହସି ଦେଉଛି ଅନ୍ତର୍ଯାମୀ। ହେ ରାମ, ହେ ରାମ।
ଚାଉଳ, ଡାଲି, ଏଇଠି ଚା, ଏଇଠି ଦିଟା କର। ଏ ଜମ୍ବୁଡ଼ି।
ତରଫରୁ କିଛି ଲାଭ ପାଇଛ ନା ସୁବିଧା?
ପାଇଛି ତ ହେଇ ଚାଉଳ କଥା ତ ସବୁ କରୁଛି।
ପରିବା ଅଛି, ଡାଲି, ଚାଉଳ, ପରିବା, ପିଆଜ, ଆଳୁ ସବୁ ଅଛି।
ତେଲ ଫେଲ ସବୁ ଅଛି। ଆଳୁ, ପିଆଜ, ଡାଲି, ସାବୁନ, ତେଲ, ଆଉ କିଛି ରହିଲା?
ପନିପରିବା ସବୁ ଅଛି।
ବିଲାତି, ପିଆଜ।
ଲକଡାଉନର କିଛି ଅସୁବିଧା ହଉଛି? ନେଇଯାଅ, ଘରକୁ ନେଇଯାଅ।
ଏଟା କିଛି ଅଛି ଜାଣିଛ ନା? ଚାଉଳ, ଡାଲି ଆଉ ସାବୁନ, ପନିପରିବା, ଆଳୁ, ପିଆଜ ସବୁ ଅଛି।
ତେଲ,
ଚାଉଳ ହେଲା, ଏଟା ଡାଲି ଫାଲି ସବୁ ଅଛି।
ସବୁ ଅଛି।
ତେଲ ଅଛି, ଡାଲି ଅଛି, ଇଏ ଅଛି। ଯୋଉ ଆଚ୍ଛା ସଙ୍ଗଠନ ତରଫରୁ
ତମକୁ କେହି ଦେଇଛନ୍ତି? ଆଜି ଆମକୁ ଅନୁଗୁଳ ଜଣେ ଡାକ୍ତର, ଡକ୍ଟର ଶକ୍ତି ସାହୁ, ସେ ଆମକୁ ଆଚ୍ଛା ସଂଗଠନ ତରଫରୁ ଆମକୁ ଦେଇଛନ୍ତି ଯେ ଆପଣମାନଙ୍କ ଘରେ ଆଣିକି ଦେବା ପାଇଁ ଚାଉଳ, ଆଳୁ, ପିଆଜ, ଡାଲି, ତେଲ, ଲୁଣ ଆଉ ସାବୁନ ସବୁ ଦିଆହେଉଛି ହେଲା। ବିଲାତି ଆଉ କିଛି ପନିପରିବା ଦିଆହେଉଛି ହେଲା, ଆମ ସଂଗଠନ ତରଫରୁ ଦିଆହେଉଛି।
ଚାଉଳ ଏଟା, ପନିପରିବା, ଆଳୁ, ତେଲ, ଲୁଣ, ସାବୁନ ସବୁ ଅଛି। ସାବୁନ ଫାବୁନ କିଏ ଅଛି ନା ରେ?
ଆଚ୍ଛା ସଙ୍ଗଠନ ତରଫରୁ ଆମେ ଆଜି ଦେଇଛୁ ଆଳୁ, ଚାଉଳ, ଡାଲି, ତେଲ, ଲୁଣ, ସାବୁନ, ପରିବା, ବିଲାତି ସବୁ ଦିଆହେଇଛି, ହେଲା।
ଦିଆ ଚାଉଳ, ପନିପରିବା, ଆଳୁ, ପିଆଜ, ତେଲ, ସାବୁନ ଅଛି ସବୁ ଭଲ।
ଲକଡାଉନ ପାଇଁ କିଛି ଅସୁବିଧା ହଉଛି କି?
ଅସୁବିଧା ତ ହଉଛି ଆଉ।
କିଛି ଅସୁବିଧା ହଉଛି?
ଚାଉଳ ଫାଉଳ ପାଇଁ ମିଳୁନି।
ଚାଉଳ ଫାଉଳ ମିଳୁନି? ସରକାର ତରଫରୁ କିଛି ଦଉନାହାନ୍ତି ନା?
ହଁ, ସରକାର ତରଫରୁ ଦେଇଥିଲା ଯେ କେତେ।
ସରିଗଲାଣି।
ସରିଗଲାଣି। ଆଉ ତାହେଲେ ଉଛୁଣା ମାନେ ଚଳ କେରକ?
ଏଇ ଖଟିକି ଚଳୁଥିଲେ ଆଉ ନା।
ଏବେ ତ ଖଟି ପାରୁନ, ଭାରି ଅସୁବିଧା ହଉଥିବ।
ହଁ।
ପ୍ରଶାସନ ମାନେ ତରଫରୁ କାହାରି କିଛି ଜଣେଇନ ଏତେ ପର୍ଯ୍ୟନ୍ତ?
ନା ଜଣେ।
ହଉ, ହଉଛି ଲକଡାଉନ ପାଇଁ
ଚାଉଳ ଗୁଡ଼ା ତ ଦେଇନାହାନ୍ତି ଆମକୁ।
ପନିପରିବା ଚଳିବା ଅସୁବିଧା ହଉଛି। କଣ କର?
ଆଉ ଆମର ତ ଏତେ ଗୁଡ଼ା ଛୁଆ ଆଉ ଖଟିବା।
କେତେ ଜଣ ଲୋକ ପରିବାର?
ଆମର 10 ଜଣ।
ସରକାର ତରଫରୁ କିସ କିସ ସାହାଯ୍ୟ ମିଳୁଛି?
ମାନେ ଚାଉଳ ତ ଖାଲି ଦେଇଥିଲେ 3 ମାସ ପାଇଁ, ଆଉ ତ ଦିଆ ହେଇନି।
ଆଉ ତାହେଲେ ଚଳ କେରକ, କାମ ଦାମ କର?
ନା, କାମ ତ ଏବେ ତ ବନ୍ଦ ହେଇଛି ନା।
ତାହେଲେ ତ ପଇସା କୋଉଠି କୁଳଉନଥିବ।
ଆଉ କୋଉଠି ଆଣିବା ଆମେ?
ଛୁଆ ସବୁ ପାଠ ପଢୁଛନ୍ତି?
ପାଠ ତ ସବୁ ପଢୁଛନ୍ତି, ଏବେ ତ ସ୍କୁଲ ଛୁଟି ପଡୁଛି।
ଆଉ କେହି ଘର ଔଷଧ ଖାଇବା ଲୋକ ଅଛନ୍ତି? ଔଷଧ ପତ୍ର ନାହାନ୍ତି।
ନା ନା ନା।
ଆଉ ଏଇ ଯେ ଆଉ ଯୋଉ ପନିପରିବା କିଣିବା ନାଗି ତ ପଇସା ନଥିବ।
ନା ନା।
ସରକାର ଯେ ଦଉଛନ୍ତି 500 ଟଙ୍କା ଲେଖା, ଆକାଉଣ୍ଟକୁ ଆଇଲାଣି?
ନା, ଚେକ୍ କରିଥିଲି, ଆସିନି ଆମର।
ଏତେ ପର୍ଯ୍ୟନ୍ତ ଆସିନାହିଁ।
ନା।
ଗ୍ୟାସ୍ ଅଛି?
ନା, ଆମର ଗ୍ୟାସ୍ ନାହିଁ।
ଆଜି ଆମକୁ ଆମ ଆଚ୍ଛା ସଙ୍ଗଠନ ତରଫରୁ ଆସିଥିଲୁ। ଆମକୁ ଅନୁଗୁଳ ଡକ୍ଟର ଶକ୍ତି ସାହୁ ସିଏ ଦେଇକି ପଠେଇଛନ୍ତି ଆମକୁ ଯେ ତମେମାନେ ଯାଇକି କିଛି ସାହାଯ୍ୟ କର। ସେ ଆମକୁ ଦେଇଛନ୍ତି ସବୁ ଜିନିଷ, ଆଳୁ, ଚାଉଳ, ଡାଲି, ତେଲ, ଲୁଣ, ହଳଦୀ, ବିଲାତି, ପିଆଜ ସବୁ ଦେଇଛନ୍ତି, ହେଲା। ସାବୁନ ଫାବୁନ ଦେଇଛନ୍ତି, ତାକୁ ଇଏ କର। ଆଉ ଘରୁ ବାହାରିଲା ବେଳେ ନିଶ୍ଚିତ ମାସ୍କ ପିନ୍ଧିବ। ମାସ୍କ ଯଦି ନାହିଁ, ମୁହଁରେ ଲୁଗା ଗୋଡ଼େଇବ। ପୁରୁଷ ଲୋକମାନେ ଗାମୁଛା ଗୋଡ଼େଇବେ, ହେଲା। ସେ କର। ଜାଗା ଦେ।
ଯା ଯା ଯା।
ଯାଉଛି।
ଭାଇ, କଣ କରନ୍ତି ଆପଣ?
କାମ କରେ, କଣ?
ଏବେ କଣ କରୁଛନ୍ତି?
ଯାଇନି କାମ।
ଲକଡାଉନ ପାଇଁ ଅସୁବିଧା ହଉଛି?
ହୁଁ।
କେତେ ଟଙ୍କା ଲେଖା ମଜୁରୀ ପାଆନ୍ତି?
କେତେ ଦଉଛି, ଚାଲିଛି ଯେମିତି।
ତାହେଲେ ଦେଢ ମାସ ହେଲା ଘରୁ ବାହାରି ପାରୁନାହାନ୍ତି। ଆଉ ଚଳୁଛନ୍ତି କେମିତି? ପରିବାର କେମିତି ଚାଲୁଛି?
ପରିବା ବହୁତ କଷ୍ଟ।
ବହୁତ କଷ୍ଟ। ସରକାର କିଛି ବୁଝୁନାହିଁ ଆପଣମାନଙ୍କ କଥା।
ସରକାର ତ ସେଇ ଚାଉଳ ଦେଇଥିଲେ।
ଖାଲି ଚାଉଳରେ କଣ ଆପଣଙ୍କ ପରିବାର ଚଳିଯିବ?
ଏଇଠି।
ଆଉ କିଛି ନାହିଁ? ଦେଖନ୍ତୁ, ଆମକୁ ଜଣେ ଅନୁଗୁଳ ଜଣେ ଡକ୍ଟର ଆପଣମାନଙ୍କ ଭଳିଆ ଏ ଯୋଉ ବହୁତ ଯୋଉ ଲୋକ ଅଛନ୍ତି ଯେଉଁମାନଙ୍କ ପାଖରେ ସରକାରୀ ସୁବିଧା ପହଞ୍ଚି ପାରୁନାହିଁ, ସେ ଡକ୍ଟର ଶକ୍ତି ସାହୁ, ସେ ତାଙ୍କର ସହୃଦୟରୁ ସେ ଆମ ଅର୍ଗାନାଇଜେସନ ନାଁ, ଆମ ଅନୁଷ୍ଠାନ ନାଁ ହେଲା ଆଚ୍ଛା। ଆଚ୍ଛାକୁ ସେ କହିକି ଯାହା ହଉ ଆମକୁ ପଠେଇଛନ୍ତି। ଆଉ ଜଗା ଭାଇ ଆପଣଙ୍କ ଏରିଆର ଲୋକ, ସେ ବି କହିଲେ ଯେ ହଁ, ମୋ ଏରିଆର ଏଇଭଳିଆ ଲୋକ ଅଛନ୍ତି ଯେଉଁମାନେ କି ସରକାରୀ ସୁବିଧାରୁ ବଞ୍ଚିତ ଅଛନ୍ତି। ଆମେ ଆପଣଙ୍କ ପାଖରୁ ଜାଣିବାକୁ ଚାହୁଁଛୁ, ଜଗା ଭାଇ ଯେଟା କହିଥିଲେ ସତ ନା ମିଛ? ଯେ ଜଗା ଭାଇ କହୁଛନ୍ତି ଯେ ଏଠିକା ଲୋକ ଖାଇବାକୁ ପାଉନାହାନ୍ତି, ବହୁତ ଅସୁବିଧା ହଉଛନ୍ତି, ଔଷଧ କିଣିବା ପାଇଁ ପଇସା ନାହିଁ।
ହଁ, ସେଇଟା ତ ଠିକ କଥା। ଆଉ ଆଗେ କେହି କାମ କଲେ ସିନା ପଇସା ପାଇବ, ଆଉ କାମ ତ ବନ୍ଦ। ଆଉ
ତାହେଲେ ଏଇ ଲକଡାଉନ ପାଇଁ ନିହାତି ଆପଣମାନଙ୍କର ଅସୁବିଧା ହଉଛି।
ଅସୁବିଧା ହଉଛି।
ଆପଣମାନଙ୍କୁ ଘର ଦ୍ୱାର କିଛି ମିଳେନି ସରକାର ତରଫରୁ? ଆପଣମାନେ କେବେ କହିଛନ୍ତି ମତେ ଆମ ଘର ଦରକାର? କାହାକୁ କହିଛନ୍ତି?
କହିନି କାହା କିଏ।
କେହି ଶୁଣୁନାହାନ୍ତି।
ଗ୍ୟାସ୍ ଅଛି।
ହଉ, ଠିକ ଅଛି, ଆମେ ଚେଷ୍ଟା କରିବୁ ଶକ୍ତି ସାରଙ୍କର ସେ ଯୋଉ ପ୍ରୟାସଟା ଆମେ ସରକାର ପାଖରେ ଆପଣଙ୍କ କଥାଟାକୁ ପହଞ୍ଚେଇବା ପାଇଁ ଚେଷ୍ଟା କରିବୁ। ସେଥିପାଇଁ ବି ଆମେ ଚାହୁଁଛୁ, ଆସିଛୁ, ଦେଖିଛୁ, ଆଉ ଜଗା ଭାଇ ବି ଅଛନ୍ତି।
ହଁ।
ଯାହା ହଉ, ତାଙ୍କ ଚେଷ୍ଟାରୁ ଜଗା ଭାଇ ଆପଣଙ୍କ ପାଖରେ ପହଞ୍ଚେଇ ପାରିଲେ ଆମକୁ। ଧନ୍ୟବାଦ। ଆପଣ କଣ କରନ୍ତି? କଣ କାମ କରୁଛନ୍ତି ଏବେ? କାହିଁ କରୁନାହାନ୍ତି?
ଏଇ ତ ଅସୁବିଧା ଆଉ।
ତାହେଲେ ଚଳୁଛନ୍ତି କେମିତି?
ଚଳିବା କେମିତି?
କଷ୍ଟ ହଉଛି?
କଷ୍ଟ ହଉଛି।
କଣ କଷ୍ଟ ହଉଛି?
କଷ୍ଟ ମାନେ ଏଇ ତ ଖାଇବା ପିଇବା ମିଳୁନାହିଁ ଆଉ।
ଖାଇବା ପାଇଁ ତ ସରକାର ଚାଉଳ ଦଉଛି, ଖାଉଛନ୍ତି ଖାଲି?
ନା, ଆଉ ମିଳିନା, ଯେତିକି ମିଳୁଥିଲା ସେଇଟା ତ ଆଉ ଥିବ ନା, ଆଉ ଯାହା
ଘରେ କଣ ପିଲା, ଛୋଟ ଛୋଟ ପିଲା ଅଛନ୍ତି? ଏ ଛୁଆ ତ ଖାଉଥିବେ ମେଡିସିନ ଫେଡିସିନ ସେ।
ମେଡିସିନ ଖାଇବା ପାଇଁ ପଇସା ନାହିଁ, ମେଡିସିନ ଖାଇବ କେମିତି?
ପଇସା ନାହିଁ?
ନା।
ତାହେଲେ କେମିତି କଣ ହଉଛି ବର୍ତ୍ତମାନ? ତାହେଲେ ଲକଡାଉନ ପାଇଁ ଆପଣ ବହୁତ ସମସ୍ୟା ହଉଥିବ।
ହଉଛି ଆଉ ବର୍ତ୍ତମାନ ସବୁ ସମସ୍ୟା।
ତାହେଲେ ସରକାର, ଆପଣଙ୍କ ସରକାର ଯୋଉ ଆଜି ସବୁ ଯୋଉ ଭୁଲ ହେଇଛି, ଏସବୁ ଜିନିଷ ହଉଛି, ସରକାରଙ୍କ ଦାୟିତ୍ୱ ହେଲା ଆମର ଯତ୍ନ ନେବା। ସରକାର ଆପଣମାନଙ୍କ ଯତ୍ନ ତାହେଲେ ନଉନାହାନ୍ତି।
ଆଉ କେମିତି ନବ?
ତାହେଲେ ଆପଣ ସରକାରକୁ କିଛି ନିବେଦନ କରିବା ପାଇଁ ଚାହିଁବେ?
ଚାହିଁବା ପାଇଁ ତ ବାଧ୍ୟ ହଉଛୁ ସେଟା।
କ'ଣଟା ନିବେଦନ କରିବେ ସରକାରକୁ? କ'ଣଟା ନିବେଦନ କରିବେ? ଆମେ ଆପଣଙ୍କ କଥାକୁ ନେଇକି ସରକାର ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ। ଆପଣ କ'ଣଟା ନିବେଦନ କରିବେ?
ଏଇ ଆମର ଅସୁବିଧା କଥାଟା ଜଣେଇବୁ ଆଉ କ'ଣ ଆଉ।
ସପୋଜ ଆହୁରି 15 ଦିନ ତ ଘୁଞ୍ଚିଗଲା ଲକଡାଉନ, ତେଣୁ ଏବେ ତ ଆଉ କିଛି ବି କରିପାରିବେନି।
ଆଉ ବଞ୍ଚି ତ ଯାଇ ନା।
ଯେତେବେଳେ ଏ କାମ ହବ, ଆପଣ କୋଉ କାମ କରନ୍ତି?
ଗାର୍ଡେନର।
ଗାର୍ଡେନ କାମ।
ହଁ।
ଡିଷ୍ଟାନ୍ସ ମେଣ୍ଟେନ୍ କରୁଥିବେ ସବୁବେଳେ।
ହଁ।
ଏ ଯୋଉ ଭାଇରସଟା ବାହାରିଛି, ଆପଣ ସବୁବେଳେ ଗୋଟେ ଗୋଟେ ଲୋକଠୁ 2 ମିଟର 3 ମିଟର ଡିଷ୍ଟାନ୍ସରେ ରହି କଥା ହେବେ।
ହଁ। ହଁ।
ଆଉ ସବୁବେଳେ ମାସ୍କଟା କିଣିବା ପାଇଁ ସକ୍ଷମ ନୁହେଁ ଯଦି ଆମେ ସବୁବେଳେ ଗାମୁଛାଟା ଅଛି, ଆମେ ତ ମର୍ଦ ପୁଅ, ଗାମୁଛା ଅଛି, ଗାମୁଛା ଘୋଡ଼େଇ ଦେବା।
ହଁ।
ଘରେ ସ୍ତ୍ରୀ ଲୋକଙ୍କୁ କହିବା ତୁମ ଶାଢ଼ୀ କାନିଟାକୁ ଘୋଡ଼େଇ ଦେବା।
ଆଜ୍ଞା। ଘୋଡ଼େଇ ଦେବା। ହଁ।
ସେ ଜିନିଷ ସବୁ ରଖିବେ, ସବୁବେଳେ ହାତ ଧୋଉଥିବେ।
ଆଉ ସାବୁନ ଦିଆହେଇଛି, ହାତ ଧୋଇବା,
ଆଜ୍ଞା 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 ଆଜ୍ଞା
ସାର୍ ଦେଇଛନ୍ତି, ସାବୁନ
ବାରମ୍ବାର ହାତ
ଆଜ୍ଞା।
ଦେଇଛନ୍ତି।
ଧୋଇଦେବ, ଛୁଆଙ୍କୁ ହାତ ଧୁଆ କରେଇବ।
ହଁ।
ଆପଣଙ୍କୁ ଆମେ ଚେଷ୍ଟା କରିବୁ ଆପଣଙ୍କର କଥାଟାକୁ ନେଇକି ସରକାର ପାଖରେ ପହଞ୍ଚିବା ପାଇଁ।
ଆଜ୍ଞା।
ଧନ୍ୟବାଦ।
ଆଜ୍ଞା ସାର୍।
2 ମାସ ହେଲା ଆମେ କାମ କରିପାରୁନେ, ଓଳିଆ ଖାଇବୁ ଓଳିଆ ଯିବୁ।
ଆଉ ଦଉନାହାନ୍ତି କାମ।
ଆଜି ଆମେ ଆସିଥିଲେ ଆଚ୍ଛା ସଙ୍ଗଠନ ତରଫରୁ। ଆମକୁ ଅନୁଗୁଳ ଡକ୍ଟର ଶକ୍ତି ସାହୁ, ସେ ଆମକୁ କିଛି ସାହାଯ୍ୟ କରିଥିଲେ ଯେ ତମେ ଯାଇକି ଲୋକମାନଙ୍କୁ କିଛି ସାହାଯ୍ୟ କର। ଆମେ ସେ ପାଇଁ ସେ ଦେଇଛନ୍ତି ଆଳୁ, ଚାଉଳ, ଡାଲି, ତେଲ, ଲୁଣ, ସାବୁନ, କିଛି ପରିବା ଦେଇଛନ୍ତି, ବିଲାତି ସବୁ ଦେଇଛନ୍ତି, ହେଲା, ପିଆଜ ସବୁ ଦେଇଛନ୍ତି। ଆଉ ଆଗରୁ କିଏ ଆସିଥିଲେ ଏଠିକି ଦେବା ପାଇଁ?
ବନ୍ଦ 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 ବନ୍ଦ।
ଆଜି ଆମେ ଦେଇଛୁ ଆଉ ହେଲା।
ହଁ, ସକାଳୁ କିଛି ବାସ୍। ହୁଁ। ଜୋର ଜୋର ଡାଇରେକ୍ଟ ଜୋର, ନା ନା, ସେଟା ଜୋର।
ଚାଉଳଟା
କଣ୍ଟା ପକେଇବନି କି?
ହୁଁ ହୁଁ
କଣ୍ଟା ଜୋର।
ହଁ, ଠିକ, 4 କିଲୋ ଲେଖା ଚାଉଳ।
4 କିଲୋ ଟଙ୍କା ଦେନେ।
ହୁଁ, ଦିଅ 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 ଦିଅ, କାଟ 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 କାଟ।